ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ମହିଷାଖାଲ ଅଞ୍ଚଳର ଆଲୋକ ଜେନା। ହୋଲି ଦିନଠୁ ସେ ନିଖୋଜ ଥିଲେ। ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଜାରି ରଖିଛି। ଆଲୋକକୁ ହତ୍ୟା କରି ନଈରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଖୋଜୁଥିଲି, ଯଦି ମୋତେ କହିଥାନ୍ତେ ମୋ ପୁଅକୁ ନେଇ ଯାଇଥାନ୍ତି। ତାକୁ ମାରିକି ରାତିରେ ପକେଇ ଦେଇଛନ୍ତି। ତାକୁ ତଟି ଚିପି କରେଣ୍ଟ ନାଇଁ। ମୁଁ ଏଇମାନେ ଯଦି ଖୋଜିଥାନ୍ତେ ହେଇଥାନ୍ତେ, ଏମାନେ ନଜର ଦେଲେନି ଯଦି। ସାହିରେ ସାଙ୍ଗ ହେଇକି ସବୁଦିନ ଯିବା ଆସିବା କରନ୍ତି, କିନ୍ତୁ ସେ ଶନିବାର ଦିନ ସକାଳୁ ଗାଧା ଗାଧି କରିବାକୁ ଆସିଲେ ତିନି ଜଣ ସାଙ୍ଗ ହେଇକି। ଆଉ ସାର୍, ମୋ ପିଲାକୁ କିଏ ମାରି ଦେଇଛନ୍ତି ସାର୍, ମୋ ପିଲାକୁ କିଏ ମାରି ଦେଇଛନ୍ତି ସାର୍।
ଯଦି 3 ଦିନ ହେଲା ପର୍ଯ୍ୟନ୍ତ ପାଣିରେ କାହିଁ ବ୍ଲଡ଼ ବାହାରୁଛନ୍ତି? ନକତ ନକତ ବ୍ଲଡ଼ ଦେଖୁନାହାନ୍ତି ଆଜ୍ଞା, ନକତ ବ୍ଲଡ଼ ବାହାରୁଛି, ନାକରୁ ବୁଡ଼ୁ ବୁଡ଼ୁ କିଛି ବାହାରୁଛି। ରାତିରେ ମାରିକି ଆଣିକି ଅନ୍ୟ କୋଉଠି ବୁଡ଼େଇ ରଖିଥିଲେ କି କ'ଣ କରିକି ଆଜି ଆଣିକି ପକେଇଛନ୍ତି ଏଠି ଆଜ୍ଞା। ସେଇ ସାହିରେ ଯୋଡ଼େ ପିଲା ଆସିଥିଲେ, ମୁଁ କାଲି ପୋଲିସ ରଖିଛି ତାଙ୍କୁ।